ଗୋପବନ୍ଧୁ ପାଠାଗାର। ଗୋପବନ୍ଧୁ ପାଠାଗାରରେ ଓଡ଼ିଆ ନବବର୍ଷ ଓ ବିଷୁବ ମିଳନ। ରାଉରକେଲାର ଝେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରରେ ବିଷୁବ ମିଳନ ସହ ଓଡ଼ିଆ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଇଞ୍ଜିନିୟର ନବଘନ ସାହୁଙ୍କ ସଭାପତିତ୍ୱରେ ଏବଂ ପାଠାଗାର ସମ୍ପାଦକ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସାରସ୍ୱତ ସମାରୋହକୁ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ସପ୍ତସ୍ୱର କଳା ନିକେତନର ଗୁରୁ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନା ଏବଂ ଗୁରୁ ଶରତ କୁମାର ଧଳଙ୍କ ତତ୍ତ୍ୱାବଧାନରେ କଳାକାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ଇନ୍ଦ୍ରାଣୀ ସରକାର, ତନଭି ତନୟା ପାଢ଼ୀ, କଲ୍ୟାଣୀ ତ୍ରିପାଠୀ, ଅନନ୍ୟା ଦାସ ଓ ତନ୍ମୟୀ ସାହୁଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାପତି ଇଞ୍ଜିନିୟର ନବଘନ ସାହୁଙ୍କ ସ୍ୱାଗତ ଭାଷଣ ପରେ ସାଧାରଣ ସମ୍ପାଦକ ହରିହର ଶତପଥୀ ଭିତ୍ତି ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଯୋଗଦେଇ ମହାବିଷୁବ ସଂକ୍ରାନ୍ତି ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଯନ୍ତ୍ରୀ ବିଜୟ କୁମାର ମହାନ୍ତି ସମାଜସେବୀ ଭୀମ ପ୍ରସାଦଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଏବଂ ଉପସଭାପତି ବିଭୂତି ଭୂଷଣ ଦାସ ମାନପତ୍ର ପାଠ କରିଥିଲେ। ପାଠାଗାରର ବରିଷ୍ଠ ସଦସ୍ୟ ହରିହର ନାୟକ, କୈଳାସ ଚନ୍ଦ୍ର ସାମଲ, ରବୀନ୍ଦ୍ର କୁମାର ସରାଫ, ଝୁଲଣ ଜେନା, ବୈକୁଣ୍ଠ ସାହୁ, ତରୁଣ କୁମାର ପାତ୍ର, ହରିଶ୍ଚନ୍ଦ୍ର ଭୂମିଜ, ଗଦାଧର ରଥ ପ୍ରମୁଖ ସହାୟତା କରିଥିବା ବେଳେ ଡାକ୍ତର ଗୋକୁଳାନନ୍ଦ ସାହୁ, ଡାକ୍ତର ଗୋଷ୍ଠଚନ୍ଦ୍ର ପତ୍ରୀ, ଶଙ୍କର ପ୍ରସାଦ ତ୍ରିପାଠୀ, ସବିତା ସାହୁ, ସୁଶାନ୍ତ କୁମାର ଦାସ, ଡାକ୍ତର ମହେଶ ପ୍ରସାଦ ବେହେରା, ଉମେଶ ଚନ୍ଦ୍ର ଜେନା, ପ୍ରତାପ କୁମାର ରାୟ, ରାଜକୁମାର ମହାନ୍ତି, ସତ୍ୟନାରାୟଣ ମିଶ୍ର, ସୁଶାନ୍ତ କୁମାର ନାୟକ, ପ୍ରତିମା ମହାପାତ୍ର, ଶକ୍ତିପ୍ରସାଦ ସାମନ୍ତରାୟ, ସ୍ନିଗ୍ଧା ସାମନ୍ତରାୟ, ଗୋପାଳ ପ୍ରସାଦ ଜେନା, ନିର୍ମଳ କୁମାର ଆଚାର୍ଯ୍ୟ, ଡକ୍ଟର ମିନତୀ ପଣ୍ଡା, ଅଜିତ ମୋହନ ପୂଜାରୀ, ବିପିନ ବିହାରୀ ପଟ୍ଟନାୟକ, ସୁପ୍ରିୟା ମହାନ୍ତି, ଗୀତା ମିଶ୍ର, ଗୀତା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଗୁରୁ ମୃତ୍ୟୁଞ୍ଜୟ ବାସାଙ୍କ ନିର୍ଦ୍ଦେଶନାରେ ଦେବ ନୃତ୍ୟମ ଡ୍ୟାନ୍ସ ଷ୍ଟୁଡ଼ିଓର ଶିଳ୍ପୀ ଦୀପ୍ତିପ୍ରିୟା ବିଶ୍ୱାଳ, ବୈଦେହୀ ପ୍ରିୟଦର୍ଶିନୀ, ସ୍ନେହାରାଣୀ ପ୍ରଧାନ, ସାଇରା ସୁମନ ଶତପଥୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବିଭୂତି ଭୂଷଣ ଦାସ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।